Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଇନଲାଇନ୍ ଆସେସମେଣ୍ଟର ଏଇଥ୍ କ୍ଲାସ୍ ପିଲାମାନଙ୍କର ଇଂଲିଶର କ୍ୱେଶ୍ଚିନ୍ ପେପର୍ ଦେଖିବା। ଓକେ, ତ ଦେଖ ପିଲାମାନେ, ଟୋଟାଲ୍ ମାର୍କ ଅଛି ତୁମର 50 ମାର୍କ। ତ ଏଇ ଟାଇପ୍ର ତୁମର କ୍ୱେଶ୍ଚିନ୍ ପେପର୍ ମିଳିବ ଏକ୍ଜାମ୍ ହଲ୍ରେ। ଓକେ, ତ ଦେଖ କ'ଣ ଅଛି କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, "See the following pictures and write their names in the blanks given below." Okay, ତ ଦେଖ, ଏଗୁଡ଼ା ସବୁ ପିକ୍ଚର ଯାହା ଯାହା ଦିଆଯାଇଛି, ତ ତାର ନାଁ ଗୁଡ଼ାକ ଆମେ ଏଠି ଲେଖିବା। ତ ଦେଖ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଓଟ। ତ ଓଟକୁ ଇଂରାଜୀରେ କ'ଣ କୁହାଯାଏ? କ୍ୟାମେଲ୍ କୁହାଯାଏ, CAMEL, camel. Okay, ତାପରେ ଦେଖ ପିଲାମାନେ, ଇଏ କ'ଣ? ଏଇଟା ଗୋଟେ ଘର। ତ ଘରକୁ ଇଂରାଜୀରେ କ'ଣ କୁହାଯାଏ? House, HOUSE, house. ତାପରେ ଦେଖ ପିଲାମାନେ, ଇଏ କ'ଣ? ଦେଖ, ଏଇଟା ହେଉଛି ଗୋଟେ ମେଣ୍ଢା। ମେଣ୍ଢାକୁ ଇଂରାଜୀରେ କ'ଣ କୁହାଯାଏ? Sheep, SHEEP। ତାପରେ ଏଇଟା କ'ଣ ପିଲାମାନେ? ଗୋଟେ କେଟେଲ୍। ତ କେଟେଲ୍ କିଏ ଲେଖିବ? KETTLE, ଏଇଟା ପରେ ଲେଖିପାରିବ। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ ବାସ୍, ଏଇଟା କ'ଣ? ଏଇଟା ହେଉଛି ଗୋଟେ ରକେଟ୍। ତ ରକେଟ୍ର ସ୍ପେଲିଂ କ'ଣ ହେବ? ROCKET, rocket. Okay, ସରିଲା। ତାପରେ ଦେଖ ନେକ୍ସଟ ବର୍ତ୍ତମାନ କୁହାଯାଇଛି ମ୍ୟାଚ୍ କରିବା ପାଇଁ କୁହାଯାଇଛି। କଲମ ଏ କୁ କଲମ ବି ମ୍ୟାଚ୍ କରିବ। ଦେଖ, ଏ ରାଇଟର କ'ଣ ହେବ? ରାଇଟ୍ସ। ରାଇଟର ଯିଏ ଲେଖେ ନା। ତାପରେ କ'ଣ ହେବ ଦେଖ, ଏ ଟିଚର ଟିଚ୍। ତାପରେ ଏ ଟେଲର ଷ୍ଟିଚ୍। ଓକେ, ତାପରେ ଦେଖ ଆଉ କ'ଣ ହେବ? ଏ ସେଲର ସେଲ୍ସ। ଦେନ୍ ବାକି ଫାର୍ମର ପ୍ଲକ୍ସ, ଏଇଟା ହେବ। ଓକେ, ତାପରେ ଦେଖ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ, "Translate the following Odia sentence." ଦେଖ, ଆକୁ ଆମେ ଟ୍ରାନ୍ସଲେଟ୍ କରିବା। ଓଡ଼ିଆରେ ଦିଆଯାଇଛି, ଆକୁ ଇଂଲିଶରେ ଲେଖିବା। ତ ଦେଖ, ମୁଁ ଗୋପାଳ। ତ କ'ଣ ହେବ? I am Gopal, I am Gopal. ସରିଲା। ତାପରେ ଦେଖ ନେକ୍ସଟ ଅଛି, ହରି ମୋର ଭାଇ ଅଟେ। Hari is my brother, BROTHER. Okay, ତାପରେ ଦେଖ ନେକ୍ସଟ ଅଛି, ସେ ଭଲ ଗୀତ ଗାଏ। He sings song well. Okay, ସରିଲା। ତାପରେ ଦେଖ, ଆମେ ପ୍ରତିଦିନ ସ୍କୁଲକୁ ଯାଉ। ଆମେ ପ୍ରତିଦିନ ସ୍କୁଲକୁ ଯାଉ। We go to school, ଆମେ ଲେଖିପାରିବା, we go to school every day. Okay, EVERYDAY. Okay, clear. ତାପରେ ଦେଖିବା ଆମେ ନେକ୍ସଟ ଆଉ କ'ଣ ଅଛି କି? ଆମେ ଏକାଠି ଖେଳୁ। ଇଏ କ'ଣ ହେବ? We play together, TOGETHER, we play together. Okay, ଆଉ ଇନ୍ ଲଗେଇବା କିଛି ଆବଶ୍ୟକ ନାହିଁ। We play together, ବାସ୍ ଏତିକି ସରିଲା। ତାପରେ ଦେଖ, ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, "See the calendar of a month given below and answer the questions." ଦେଖ, ଏଇ କ୍ୟାଲେଣ୍ଡରଟା ଦିଆଯାଇଛି, ଆକୁ ବେସ୍ କରି କିଛି କ୍ୱେଶ୍ଚିନ୍ ଅଛି, ବର୍ତ୍ତମାନ ଆମେ କରିବା। ତ ଦେଖ, କ୍ୱେଶ୍ଚିନ୍ ଦିଆଯାଇଛି, which month in this? ଏଇଟା କେଉଁ ମାସ? ଦେଖ, କେଉଁ ମାସ? ଜୁନ୍। ତ ଲେଖିଦେବ ଏଇଟା, ସିମ୍ପଲି ଜୁନ୍ ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, which year in this? କେଉଁ ବର୍ଷ? ଦେଖ ପିଲାମାନେ, 2022। ତ ଏଇଟା ଲେଖିପାରିବ। ଓକେ, ଏଗୁଡ଼ା ଆରାମରେ କରିପାରିବ ତୁମେ। ତାପରେ ଦେଖ, ଏ ଯେଉଁ ସି ନମ୍ବର କ୍ୱେଶ୍ଚିନ୍ ଦେଲା, how many days are there in this month? Total କେତେ ଦିନ ଅଛି ପିଲାମାନେ ଏଠି? ଟୋଟାଲ୍ 30 ଦିନ ଅଛି। ଓକେ, ତ 30 days. Okay, 30 days ଏମିତି ଲେଖିପାରିବ। ତାପରେ ଡି ନମ୍ବର ଅଛି, in which day does this month ends? ତ କେଉଁ ଦିନରେ ସରୁଛି? ତ ଦେଖ, 30 ତାରିଖଟା କେଉଁ ଦିନ ପଡ଼ୁଛି? ଥର୍ସଡେ ପଡ଼ୁଛି ନା ନାହିଁ? ଓକେ, 30 ତାରିଖଟା ଥର୍ସଡେ ପଡ଼ୁଛି, ତ ଏଠି ଲେଖିଦେବ ଥର୍ସଡେ। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? How many Sundays are there in this month? Okay, ତ ଟୋଟାଲ୍ କେତେଟା ସଣ୍ଡେ ଅଛି ଦେଖିନିଅ। ତ ଟୋଟାଲ୍ ଏତିକି ସଣ୍ଡେ ଅଛି, ହେଲା, ଏକ, ଦୁଇ, ତିନି, ଚାରି, ଚାରିଟା ସଣ୍ଡେ ଅଛି। ତାପରେ ଆମେ ଦେଖିବା next, read the following passages and write answers to the questions in one sentence. ତ ଦେଖ, ପ୍ରଥମେ ଆମେ ପଢ଼ିବା କ'ଣ ଅଛି ପ୍ୟାସେଜଟା। Once there lived a poor man in a village. ଥରେ କ'ଣ ଅଛି, ଗୋଟେ ଗରିବ ଲୋକ ବାସ କରୁଥିଲା ଗୋଟେ ଗାଁରେ। He had a rich classmate. ତାର ଗୋଟେ ଧନୀ ଗୋଟେ ସହପାଠୀ ଥିଲା, କ୍ଲାସମେଟ୍ ଥିଲା। He lived in a town. ଯିଏକି ଟାଉନ୍ରେ ବାସ କରୁଥିଲା। ଏ ରିଚ୍ ଫ୍ରେଣ୍ଡଟା ଟାଉନ୍ରେ ବାସ କରୁଥିଲା ଆଉ ଗରିବ ପିଲାଟା ଗାଁରେ ବାସ କରୁଥିଲା। They did not meet for a long time. ବହୁତ ଦିନ ପର୍ଯ୍ୟନ୍ତ ସେମାନେ ପରସ୍ପର କିଏ ସାକ୍ଷାତ ହେଇନଥିଲେ। In the meantime, the rich friend had a problem. Okay, ତ ସଠିକ୍ ସମୟ ବେଳେ କ'ଣ ହେଇଛି ଗୋଟେ ଘଟଣା ନା, ତାର ଯେଉଁ କ'ଣ ସେ ଯେଉଁ ଧନୀ ସାଙ୍ଗଟା ଥିଲା, ତାର ଗୋଟେ ସମସ୍ୟା ହେଇଯାଇଛି। ତାର କାନରେ ଗୋଟେ ସମସ୍ୟା ହେଇଛି, ଯାହାଦ୍ୱାରା କି ସେ କ'ଣ ହେଇଛି ନା ଡିଫ୍ ହେଇଯାଇଛି, ବଧିର ହେଇଯାଇଛି। ଓକେ, ତାକୁ ଆଉ ଶୁଭାଯାଉନି। This was not known to his friend in the village. ଗାଁରେ ଯେ ରହୁଥିଲା, ଏ ଘଟଣାଟା ସେ ଆଉ ଜାଣିପାରିନି। The rich friend came to know that his friend was seriously ill. କିନ୍ତୁ ଯେଉଁ କ'ଣ ଯେଉଁ ସହରରେ ରହୁଥିବା ପିଲାଟା ଜାଣିଲା, ସେ ଧନୀ ସାଙ୍ଗଟା ଜାଣିଲା ଯେ ଗାଁରେ ରହୁଥିବା ସାଙ୍ଗ ତାର କ'ଣ ସିରିୟସଲି ଇଲ୍ ହେଇଯାଇଛି, ତାର ଶାରୀରିକ ଭାବେ ବହୁତ ଅସୁସ୍ଥ ଅଛି ସିଏ।
So he decided to visit him. ଯାହାଦ୍ୱାରା କି ସେ ନିଷ୍ପତ୍ତି ନେଇଥିଲା ସେ ଗାଁ ସାଙ୍ଗ ସହିତ ଯାଇ ସେ ସାକ୍ଷାତ କରିବ। ଓକେ, ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ାକ ଆମେ କରିବା ବର୍ତ୍ତମାନ। 1 ନମ୍ବର କ୍ୱେଶ୍ଚନ୍ ଅଛି, Where did the poor man live? Poor ମ୍ୟାନ୍ଟା ସେ କେଉଁଠି ରହୁଥିଲା? ଏଇଟା ଆମେ ପଢ଼ିଲେ ନା, ସେ ଯେଉଁ ଗରିବ ଲୋକଟା କେଉଁଠି ବାସ କରୁଥିଲା? Lived in a village. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Where did the rich friend live? Rich ଫ୍ରେଣ୍ଡଟା କେଉଁଠି ରହୁଥିଲା? In the town. Okay, ଟାଉନ୍ରେ ସେ ରହୁଥିଲା ନା। ଧନୀ ସାଙ୍ଗଟା କେଉଁଠି ରହୁଥିଲା? ଧନୀ ସାଙ୍ଗଟା ରହୁଥିଲା, he lived in a town. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚନ୍ ଅଛି, Who became deaf? କିଏ ଡିଫ୍ ହେଇଗଲା? କିଏ ଡିଫ୍ ହେଇଗଲା? ଯେଉଁ ସାଙ୍ଗ କ'ଣ ଯେଉଁ ଟାଉନରେ ରହୁଥିଲା, ସେ ଡିଫ୍ ହେଇଯାଇଥିଲା। ତ ଏଠି ଲେଖିଦେବ rich friend. Okay, rich friend became deaf. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What did the rich friend came to know? Rich ଫ୍ରେଣ୍ଡଟା କ'ଣ ଜାଣିଲା? କ'ଣ ଜାଣିଲା? ଦେଖ, ଏଇଟା ଆମେ ପଢ଼ିଲେ ନା, କ'ଣ ଜାଣିଥିଲା ସିଏ? ହଁ, the rich friend came to know that his friend was seriously ill. ତାର ଯେଉଁ ଗାଁ ରହୁଥିବା କ'ଣ ସାଙ୍ଗଟା ଶାରୀରିକ ଭାବେ ଅସୁସ୍ଥ ଅଛି। ତ ଏଇ ଜିନିଷଟା ଲେଖିଦେବ ଏଠି, the rich friend came to know that his friend was seriously ill. ତାପରେ ଦେଖ, ଆଉ କ'ଣ ଅଛି? ହଁ, ବାସ୍, ଏଇଟା ସରିଲା ଆମର। ତାପରେ ଭି ନମ୍ବର କ୍ୱେଶ୍ଚନ୍ ଅଛି, What did he decided to do? କ'ଣ ସେ ସ୍ଥିର କରିଥିଲା? ହି ଡିସାଇଡେଡ଼ ଟୁ, ଦେଖ, ଏଇଟା ଆମେ ପଢ଼ିଲେ ନା, ହଁ, he decided to visit him. Okay, ସେ ଗରିବ ସାଙ୍ଗ ପାଖକୁ ଭେଟିବା ପାଇଁ ସେ ନିଷ୍ପତ୍ତି ନେଇଥିଲା। ସରିଲା ପିଲାମାନେ। ଦେନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଅଛି, Write the plural form. Okay, ଏଗୁଡ଼ାକ ସବୁ ଆମେ ପ୍ଲୁରାଲ୍ ଫର୍ମ ଲେଖିବା, ବହୁବଚନ ଲେଖିବା। ତ ଚାଇଲ୍ଡର କ'ଣ ହେବ? ଚିଲଡ୍ରେନ୍ ହେବ, CHILDREN, children. ବୁକ୍ର କ'ଣ ହେବ? ବୁକ୍ସ ହେବ, BOOKS, books. 3 number ଦେଖ, ବେବି। ବେବିର କ'ଣ ହେବ? Babies, BABIES, babies. ତାପରେ ଦେଖ, 4 ନମ୍ବର ଅଛି ଲିଫ୍। ଲିଫ୍ର କ'ଣ ହେବ? ଲିଭ୍ସ ହେବ, LEAVES, leaves. ତାପରେ ପୋଟାଟୋର କ'ଣ ହେବ? POTATOES ହେବ। ଓକେ, ସରିଲା। ତାପରେ ଦେଖ, ନେକ୍ସଟ ଆଉ କ'ଣ ଅଛି? 7 ନମ୍ବର ଦେଖ। ଦେଖ ପିଲାମାନେ, 7 ନମ୍ବର କ'ଣ ଅଛି? Read the following passage aloud. Okay, ପାଟି କରି ପଢ଼ିବା ପାଇଁ କୁହାଯାଉଛି। The teacher will ask learner to read the passage aloud. ପାଟି କରି ପଢ଼ିବ, to award marks observing their pronunciation. ତୁମର ଯେଉଁ ଉଚ୍ଚାରଣକୁ ଦେଖି ଟିଚର ମାର୍କ ଦେବେ, ୱିଥ୍ ପଞ୍ଚୁଏସନ୍ ମାର୍କ। ଯେଉଁ ପଞ୍ଚୁଏସନ୍ ମାର୍କ ଗୁଡ଼ାକ ମଧ୍ୟ ଦିଆଯାଇଛି, ସେଇଟା ଆଉ ତାର ପ୍ରୋନାଉନ୍ସିଏସନ୍, ଆକୁ ବେସ୍ କରି ତୁମକୁ ମାର୍କ ଦିଆଯିବ। ଓକେ, ଟୋଟାଲ୍ ମାର୍କ ଅଛି ତୁମର 5 ମାର୍କ। ତ ଦେଖ, ପେସେଜଟା କ'ଣ ଅଛି? ଏଇଠୁ ତୁମର ପେସେଜ ଷ୍ଟାର୍ଟ ହେଉଛି ପିଲାମାନେ, ଏତିକି ଅଛି। ଦେଖ କ'ଣ ଲେଖା ହେଇଛି। One night a small owl looked inside a deep well. He saw the bright round moon in the dark water. He started to cry loudly. He ran to his mother and said, "The beautiful moon has fallen into the well. We must get it out." Okay, ବାସ୍ ଏତିକି ଥିଲା ପିଲାମାନେ କ୍ୱେଶ୍ଚିନ୍। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଜାଣିପାରିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଓକେ, ତ ଆଗାମୀ ଆହୁରି ବହୁତ କିଛି ଭିଡ଼ିଓ ମୁଁ ଆଣିବି। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ, ସବୁକିଛି ଭିଡ଼ିଓ ତୁମେ ପାଇପାରିବ।